ଆସନ୍ତାକାଲି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ଏନେଇ ଆଜି ନାମାଙ୍କନ ପତ୍ର ଦାଖଲ କରାଯିବ। ଏନ୍ଡିଏ ତରଫରୁ ଜେଡିୟୁ ସାଂସଦ ହରିବଂଶ ନାରାୟଣ ସିଂ ପ୍ରାର୍ଥୀପତ୍ର ଦାଖଲ କରିବେ। ସେହିପରି ୟୁପିଏ ତରଫରୁ ଏନ୍ସିପି ସାଂସଦ ବନ୍ଦନା ଚଭନ ପ୍ରାର୍ଥୀପତ୍ର ଦାଖଲ କରିବାର ସମ୍ଭାବନା ରହିଛି। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଉଭୟ ଏନ୍ଡିଏ ଓ ୟୁପିଏ ପାଇଁ ଏସିଡି ଟେଷ୍ଟ ହେବ। 245 ଆସନ ବିଶିଷ୍ଟ ରାଜ୍ୟସଭାରେ କାହା ପାଖରେ ମ୍ୟାଜିକ୍ ସଂଖ୍ୟା 125 ଛୁଇଁବା ଭଳି ସ୍ଥିତି ନାହିଁ। ବିଜେପିର 69 ସାଂସଦଙ୍କ ସହିତ ଏନ୍ଡିଏର ସଂଖ୍ୟା ରହିଛି 115। ସେଭଳି କଂଗ୍ରେସର 50 ସାଂସଦଙ୍କ ସହିତ ୟୁପିଏର ସଂଖ୍ୟା ରହିଛି 113। ତେଣୁ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ବିଜେଡି ଗେମ୍ ଚେଞ୍ଜର ହୋଇପାରେ। ଜେଡିୟୁ ପ୍ରାର୍ଥୀଙ୍କୁ ସମର୍ଥନ ଦେବା ପାଇଁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନବୀନଙ୍କୁ ଅନୁରୋଧ କରିଥିବା ବେଳେ ଅମିତ ଶାହା ଓ ରାଜନାଥ ସିଂ ମଧ୍ୟ ନବୀନଙ୍କ ସହିତ କଥା ହୋଇଛନ୍ତି। ସେହିପରି ବନ୍ଦନା ଚଭନଙ୍କୁ ସମର୍ଥନ ଜଣାଇବା ପାଇଁ ନବୀନଙ୍କ ସହିତ ଏନ୍ସିପି ମୁଖ୍ୟ ଶରଦ ପାୱାର ଆଲୋଚନା କରିଛନ୍ତି। ଉଭୟଙ୍କ ମଧ୍ୟରୁ ବିଜେଡି କାହାକୁ ସମର୍ଥନ କରିବ ଆଜି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବ।